ମୁଖ୍ୟମନ୍ତ୍ରୀଙ୍କ ବିଭାଗୱାରୀ ସମୀକ୍ଷାରେ ଆଜି ସାମାଜିକ ନିରାପତ୍ତା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ସମୀକ୍ଷା ହୋଇଛି। ବରିଷ୍ଠ ନାଗରିକ ଓ ଭିନ୍ନକ୍ଷମଙ୍କ ସୁରକ୍ଷା ଉପରେ ପ୍ରାଥମିକତା ଦେବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଣିକି ପ୍ରତି ବିଭାଗରେ 5% ଭିନ୍ନକ୍ଷମଙ୍କୁ ନିଯୁକ୍ତିର ସୁଯୋଗ ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ଭିନ୍ନକ୍ଷମଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଜିଲ୍ଲାରେ ସମନ୍ୱିତ ଅନୁଷ୍ଠାନ ଖୋଲିବ। ସମନ୍ୱିତ ଅନୁଷ୍ଠାନ 7ଟି ଜିଲ୍ଲାରେ ଖୋଲିଛି, ଆଗକୁ ସବୁ ଜିଲ୍ଲାରେ ଖୋଲିବ ବୋଲି ମନ୍ତ୍ରୀ କହିଛନ୍ତି।
ଯାହାକୁ ଆପଣ ଅକ୍ଷମ ବୋଲି ଭାବନ୍ତି, ସେମାନେ ଅକ୍ଷମ ନୁହନ୍ତି। ଆମ ଦୃଷ୍ଟିକୋଣରେ disables are more able than us. ତେଣୁ ସେଇ ଦୃଷ୍ଟିରୁ ରାଜ୍ୟ ସରକାର ଭିନ୍ନକ୍ଷମ ସଶକ୍ତିକରଣ ବିଭାଗକୁ ଏଭଳି ଭାବରେ ଷ୍ଟ୍ରେଙ୍ଗଥେନ୍ କରୁଛନ୍ତି, ଯାହାଫଳରେ ଆପଣମାନେ ନିଜେ ଅନୁଭବ କରୁଥିବେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ସୁରକ୍ଷା କ୍ଷେତ୍ରରେ ସେମାନଙ୍କୁ ଯାହା ସୁବିଧା ସୁଯୋଗ ଦିଆଯିବା କଥା ଆହୁରି ଅଧିକା ଦିଆଯାଉ, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା।